ଜୟପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଦାବି କରିଛନ୍ତି। ଦୀର୍ଘ ଦିନ ହେଲା ଜୟପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଦାବି ହେଉଥିଲେ ସୁଦ୍ଧା କେନ୍ଦ୍ର ସରକାର ଦୃଷ୍ଟି ଦେଉନାହାନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ଭିତ୍ତିଭୂମି ଯୋଗାଇ ଦେଇଥିଲେ ବି କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତି ପାଇଁ ଏଠାରେ କେନ୍ଦ୍ରୀୟ ବିଦ୍ୟାଳୟ ହୋଇପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି ଜୟପୁରବାସୀ। ଏହାକୁ ନେଇ ଆଜି ଜୟପୁରବାସୀ ରାଜରାସ୍ତାକୁ ଓହ୍ଲାଇଛନ୍ତି।
କୋରାପୁଟ ଜିଲ୍ଲାରେ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ବାରମ୍ବାର ବହୁ ବର୍ଷ ଧରି ଦାବି ହେଉଛି, କିନ୍ତୁ କେନ୍ଦ୍ର ସରକାର କେଉଁଠି ନା କେଉଁଠି କିଛି ବାହାନା ନେଇକି ଏହାକୁ ପ୍ରତିଷ୍ଠା କରିବା ଦିଗରେ ବିଳମ୍ବ କରୁଛନ୍ତି। କେଉଁଠି ନା କେଉଁଠି କେନ୍ଦ୍ର ସରକାର ଏ ଟାଳଟୁଳ ନୀତି କାହିଁକି ଅବଲମ୍ବନ କରୁଛନ୍ତି, ଏହାକୁ ନେଇକି କ'ଣ କହିବେ?
ଯଦି ଏଇଠି କେନ୍ଦ୍ରୀୟ ବିଦ୍ୟାଳୟ ହେବ, ଆଦିବାସୀ ଆଉ ହରିଜନ ଆଉ ଗରିବ ଶ୍ରେଣୀର ଲୋକ ସେମାନେ ଇକୋନୋମିକ, ଅର୍ଥନୈତିକ, ସାମାଜିକ ସେ ସମସ୍ତ ସାଙ୍ଗରେ ଏକ ହେଇକରି ବଞ୍ଚିପାରିବେ, ଅଳ୍ପ ପଇସାରେ ସେମାନେ ପାଠ ପଢ଼ିପାରିବେ, ସେମାନେ ମଧ୍ୟ IAS OAS ହେଇକରି ସେ ବାହାରି ପାରିବେ। ଏଇଟା ହେଉଛି ଆମେ ଡିମାଣ୍ଡ କରୁଛୁ। ଆଗାମୀ ଦିନରେ ଯେତେ ଶୀଘ୍ର ହେବ ଜୟପୁରଠାରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପିତ କରନ୍ତୁ, ନହେଲେ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ସର୍ବଦଳୀୟ, ଆଜି ଗୋଟେ ଗର୍ବର ବିଷୟ, ଏଠି ଆମେ ସର୍ବଦଳୀୟ ଏଠି ହେଇଛୁ, ଗର୍ବର ବିଷୟ। ଆମେ ଆଗାମୀ ଦିନରେ ପୁରା କୋରାପୁଟ ଜିଲ୍ଲାକୁ ବନ୍ଦ କରିବୁ।
କେନ୍ଦ୍ର ଓଡ଼ିଶାର ଜଣେ ପୁଅ ମଧ୍ୟ ସେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି, କ'ଣ କହିବେ?
ଦୀର୍ଘ ବର୍ଷ ହେଲା ଦାବି, କାରଣ ଆମ ଜନସଂଖ୍ୟା ଦୃଷ୍ଟିରୁ ରହୁଛୁ ଆମେ 11ତମ ସହର। ବର୍ତ୍ତମାନ ରାଜ୍ୟରେ 65 ସହରରେ 65 କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ହେଲାଣି। ତ ଆପଣ ନିଶ୍ଚିତ ରୂପେ ଜାଣିଥିବେ ଦୀର୍ଘ ଦିନର ଏ ଦାବି, କିନ୍ତୁ ଆଶାଟା ଉଜ୍ଜଳ ହେଇଥିଲା, ଆଶାଟା ବେଶୀ ହେଇଥିଲା ଯେ ଓଡ଼ିଆ ପୁଅ ଯେତେବେଳେ ଶିକ୍ଷାମନ୍ତ୍ରୀ କେନ୍ଦ୍ରରେ ଦାୟିତ୍ୱ ନେଲେ, କିନ୍ତୁ ତାଙ୍କେ ଯେଉଁ ଆଜି ଗତକାଲି ଯେଉଁ ଚିଠି ଦେଇଛନ୍ତି ଆମକୁ, ସେ ଚିଠିରେ ଯେଉଁ ଚିଠିର ଉତ୍ତର ଦେଇଛନ୍ତି ସେଇଟା ଆମକୁ ବେଶୀ ବାଧିଛି। ଓଡ଼ିଆ ପୁଅ ଭାବେ ଏଭଳି ଚିଠିଆ ଆମକୁ ହତୋତ୍ସାହିତ କରିଛି।
ଚଳିତ ବର୍ଷ ଏଇଠି କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ହେବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ରାଜ୍ୟ ସରକାର ପକ୍ଷରୁ, ତାପରେ ମଧ୍ୟ ଜିଲ୍ଲା ପ୍ରଶାସନ ସମସ୍ତ ବ୍ୟବସ୍ଥା କରିଛି, ତାପରେ ମଧ୍ୟ କରୁନାହାନ୍ତି, କ'ଣ କହିବେ?
100 ବାତ କି ଏକ ବାତ ଟାଇପ୍ର ଅଛି। ଯେମିତି ଆମେ ଭାବିଥିଲୁ ଯେ ଓଡ଼ିଆ ପୁଅ ହେଲା 11 ନମ୍ବର ସ୍ଥାନରେ ଯେଉଁ ଆମ ଜୟପୁର ଅଛି ସେଠି ପ୍ରଥମ ହେବ ବୋଲି ଭାବିଥିଲୁ।
ଏ ଯେଉଁ ଅବହେଳା କରୁଛନ୍ତି, କ'ଣ କହିବେ? ସିଧାସଳଖ କ'ଣ ଦାବି ରଖିବେ ଆଉ ଆଗାମୀ ଦିନରେ କ'ଣ କରିବେ?
ଆମର ସିଧାସଳଖ ଦାବି ହେଉଛି, ଆମର MP MLA ଯେଉଁ ଫର୍ମରେ ଉଠେଇଲେ, ସେମାନେ ଉଠାଉଥିଲେ ବୋଲି ଆମେ ଚୁପ୍ ଥିଲୁ, ହେଇଯିବ ପରା ବୋଲିକି, କିନ୍ତୁ ହେଲାନି। ଏବେ ଆମେ ସର୍ବଦଳୀୟ ପାର୍ଟି ଆମେ ଲାଇନ୍ ଅପ୍ରେ ପଳେଇ ଆସିଲୁଣି। ପ୍ରଥମ ଥର ପାଇଁ ଆନ୍ଦୋଳନରେ ଓହ୍ଲେଇଛୁ। ଯଦି ବହୁତ କମ୍ ଦିନ ଭିତରେ ନ ହୁଏ ତାହେଲେ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ଟୋଟାଲି ଠପ୍ ଠପ୍ କରିଦେବୁ।
ଜୟପୁର ସହରରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ କରାନଯିବ ତେବେ ଆନ୍ଦୋଳନକୁ ଅଧିକ ତୀବ୍ରତର କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।